ହାଇ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ବୋଲି। ଦେଖନ୍ତୁ, ଆଜି ଆମର ବାଲ ମାଛ, କେତେ ବଡ଼ ବାଲ ମାଛଟା ଏଠି ବୋଉ ବସିକି କାଟୁଛନ୍ତି ପୁରା ଚକଚକ। ତା ମୁଣ୍ଡ ଦେଖନ୍ତୁ କେତେ ବଡ଼, ଆଉ ବିହନ ବି ଅଛି। ବାଲ ମାଛଟା ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏଠି ଧରିଛି, ଦେଇ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ବାଲ ମାଛଟା ସବୁ କାଟୁଛନ୍ତି ପିସ୍ ପିସ୍ କରିକି। ବହୁତ ବଡ଼ ମାଛଟା। ଦେଖନ୍ତୁ, ବାବା ଯାଇଥିଲେ ନେଇକି ଆସିଛନ୍ତି ମାଛ। ଦେଖନ୍ତୁ, 2.5 କିଲୋ ଏ ମାଛଟା, 2.5 କିଲୋ ହେବ। ଦେଖନ୍ତୁ, ବୋଉ ଏଠି ସବୁ ପିସ୍ ପିସ୍ କରିକି ସବୁ କାଟିକି ରଖୁଛନ୍ତି। ମୁଁ ଦେଖନ୍ତୁ, ଏଠି ବୋଉ ସବୁ ମାଛ କାଟିଦେଲେଣି ପିସ୍ ପିସ୍ କରିକି। କେତେ ବଡ଼ ମାଛ ଦେଖନ୍ତୁ ଏଠି। ଏସବୁ କଟା ହେଇଗଲା, ଏବେ ତାକୁ ବୋଉ ସବୁ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ବିହନ ବି ବହୁତ ବାହାରିଛି, ଏକୁ ସବୁ ଅଧେ ରଖିଦେମା ଆଉ ଅଧେ ଭାଜିଦେମି, ମାନେ ରାନ୍ଧିମୁ। କାଲି ଅମାବାସ୍ୟା, ମାନେ ଅମାବାସ୍ୟା ଆମେ ତ ଖାଇମୁନି, ବୋଉ ମୁଁ ଆଉ ଦେଇ ଆଇଁଷ। ଏଠି ଦେଖନ୍ତୁ, ମୁଁ ଏଠି ଅଦା ନାହିଁ ଥିଲାନି, ଅଦା ଏଠି ବସିକି ଛଡ଼େଇ ଦେଉଛି। ଦେଖନ୍ତୁ, ବିହନ ଏଠି ମାଛ ସବୁ ରହିଛି ଭଜା। ଦେଖନ୍ତୁ, ମାଛ ମୁଣ୍ଡ କେଡ଼େ କେଡ଼େ ବଡ଼। ଦେଖନ୍ତୁ, ଏଠି ମୁଁ ମାଛ ଭାଜିଲିଣି। ଦେଖନ୍ତୁ, ତେଲ ପକେଇକି ଏଠି ଦେଇ ମାଛ ଭାଜୁଛି। ମାଛ ଛିକୁଟୁଛି ବୋଲି ବୋଉ କହିଲେ, ଲକ୍ଷ୍ମୀ, ଟିକେ ଢାଙ୍କି ଦେବୁ। ଦେଖନ୍ତୁ, ଏଠି ମୁଁ ମାଛ ଭାଜି ଦେଉଛି, ଢାଙ୍କି ଦେଇଛି। ନ ଢାଙ୍କିଲା ବେଳକୁ ପୁରା ଇଏ ମାଛ ବାଲ ମାଛ ତ, ସେଥିପାଇଁ ଛିକୁଟୁଛି। ବୋଉ କହିଲେ ଢାଙ୍କିକି ରଖିଦେଇ ଇଏ କରିବୁ। ଏଠି ଅଳ୍ପ ମାଛ ଅଛି, ବିହନ ବି ଅଛି, ତାକୁ ବି ଅଲଗା ଜାଗାରେ ଭାଜିଦେମି। ଆଉ ଆଳୁ ବି ସିଝେଇକି ରଖିଦେଇଛି। ଆଜି ଆମ୍ବୁଲ ପକେଇମିନି, କାହିଁକିନା ଆମ୍ବୁଲ ପକେଇନେ ହେଉଛି ଭଲ ଲାଗିବନି। ଆଜି ଖାଲି ହେଉଛି ଟମାଟୋ ଦେଇକି ରୋଷେଇ କରିମି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏ ମାଛର କେତେ ତେଲ ବାହାରୁଛି। ମାନେ ଏଇଟା ହେଉଛି ବାଳିଆ ମାଛ, ବହୁତ ବଢ଼ିଆ ମାଛ। ଦେଖନ୍ତୁ କେତେ ତେଲ ବାହାରୁଛି। ଚର୍ବି ଥିଲା ବୋଲି ମାଛର ତେଲ ବହୁତ ବାହାରୁଛି। ମୁଁ ଟିକିଏ ତେଲ ପକେଇଥିଲି, କିନ୍ତୁ ତେଲ ଦେଖନ୍ତୁ କେତେ। ଏଠି ମାଛ ଭାଜିକି ରଖିଦେଇଛି, ଆହୁରି ମାଛ ଅଛି। ଏପଟେ ଦେଖନ୍ତୁ ବିହନ, ଆହୁରି ଏଇଟା କ'ଣ ମୁଁ ତ ଜାଣିନି, ବୋଉ ଏଠି କାଢ଼ିକି ରଖିଛନ୍ତି, ତାକୁ ଭାଜିମି। ଆଉ ମାଛ ଆଳୁ ପକେଇକି ଝୋଳ କରିଦେମି। ଆଜି ତ ଅମାବାସ୍ୟା, ଆମେ ବୋଉ ମୁଁ ଦୁଇ ଜଣ ଖାଇମୁନି, ଭାଇ ଦେଇ ଏସବୁ ଖାଇବେ। ଆଉ ଏଠି ଏପଟରେ ପ୍ରେସର ଆଳୁ ସିଝେଇ ଦେଇଛି, ବୋଉ ଗଲେ ଡାଇରେକ୍ଟ ସିଝାଇ କରିବା ପାଇଁ। ଆଉ ଆସିନି ଭାତ ବସେଇ ଚୁଲିର। ଆଜି ଖରା ବି ବେଶୀ ନାହିଁ, କାଉଁଳିଆ ପାଗ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପଖାଳ ଖାଇମି। ଦେଖନ୍ତୁ, ଏଠି ମୁଁ ମାଛ ଭାଜୁଛି, ମାନେ ଘୋଡ଼େଇ ଦେଇଛି, କାହିଁକିନା ମାନେ ଚିପୁଡ଼ୁଛି ବୋଲି ବୋଉ ମନା କରିଥିଲେ। କହିଲେ ହେଉଛି ଲକ୍ଷ୍ମୀ, ତାକୁ ଘୋଡ଼େଇ ଦେବୁ। ମୁଁ ଏବେ ପଖାଳ ଖାଇମି। ଚାଲନ୍ତୁ, ପଖାଳ ଆଉ ଆଳୁ ସିଝା ଲଗେଇକି ଖାଇମି, ମିକ୍ସଚର୍ ପକେଇକି। ଚାଲନ୍ତୁ। ଦେଖନ୍ତୁ, ମୁଁ ପିଆଜ ପକେଇ ସାରିଲିଣି, ତେଜପତ୍ର ବି ପକେଇ ଦେଇଛି। ଏକୁ ଟିକେ ପିଆଜ ଭଲସେ ମାନେ ଟିକେ ଛାଡ଼ିଦେବା। ଚାଲନ୍ତୁ, ଲୁଣ ପକେଇନି, ଅଟୋମେଟିକ୍ ସେ ଇଏ ହେଇଯିବ। ଚାଲନ୍ତୁ ଦେଖିବା, ଟିକେ ବିହନଟା ମାନେ ଇଏ କରିଛି, କେତେ ବାଟ ଗଲାଣି ଦେଖିବା। ତାକୁ ଘୋଡ଼େଇ ଦେଇଥିଲି, କାହିଁକିନା ଚିପୁଡ଼ି ବୋଲି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ହେଇ ଆସିଲାଣି। ଅଦା ଆଉ ରସୁଣ ପେଷ୍ଟ ପକେଇ ଦେଇଛି। ଏବେ ଲଙ୍କା ଗୁଣ୍ଡ ପକେଇନି। ମାଛକୁ ଦେଖନ୍ତୁ କେତେ ତେଲ ବାହାରୁଛି ମାଛରୁ। ମୁଁ ଆଉ ଟୋଟାଲ୍ ତେଲ ପକେଇନି, କିନ୍ତୁ ମାଛ ତେଲ ବାହାରିଛି। ଦେଖନ୍ତୁ, ଏଠି ଚିଲି ପାଉଡ଼ର ପକେଇଦେଲି। ଦେଖନ୍ତୁ, ଏଠି ମୁଁ ମସଲା ପୁରା କଷିଦେଲିଣି, ଟିକେ ପଡ଼ି ଆସିଲାଣି। ଏବେ ଟମାଟୋ କାଟିକି ପକେଇବି। ଚିକେନ୍ ମସଲା ଟିକେ ପକେଇ ଦେଇଛି, ଫିସ୍ ମସଲା ଟିକେ ପକେଇ ଦେଇଛି। ଦେଖନ୍ତୁ, ଯେଉଁ ଅଦା ବାଟିଥିଲି ତାର ପାଣିଟା ଅଛି, ଟିକେ ଟିକେ ଦେଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ମୋତେ ଜଣେଇବେ। ବହୁତ ଦିନ ପରେ ମାନେ ବାଳିଆ ମାଛ ଦେଖିନି, ବଡ଼ ବାଳିଆ ମାଛଟେ ବାବା ନେଇକି ଆସିଲେ। ବାଳିଆ ମାଛ।
ମାଛ ମୁଁ ତ ଖାଇଛି, କିନ୍ତୁ ଅଳ୍ପ ଖାଇଛି, କିନ୍ତୁ ବହୁତ ଭଲ ଲାଗେ ବାଳିଆ ମାଛଟା। ଅମାବାସ୍ୟା ହେଲେ ଆମେ ତ ଖାଇମୁନି, ବୋଉ ମୁଁ। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇ ଦେଇଛି। ଟିକେ ଟମାଟୋ ସିଝି ସାରିଲା ପରେ ମସଲାଟା ହେଇ ଟମାଟୋ ମସଲା ହେଇଯିବ। ଗୋଟା ଗୋଟା ଅଛି ଟମାଟୋ। ଦେଖନ୍ତୁ, ବୋଉ ମାର୍କେଟ ଯାଇଥିଲେ, କେତେ ବଡ଼ ତରଭୁଜ ଆଣିଛନ୍ତି। ଏଠି କାଟିକି ଆମେ ଏଇକ୍ଷଣି ବସି ଖାଇମୁ। ଦେଖନ୍ତୁ, କେତେ ବଡ଼ ତରଭୁଜ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇକି କଷି ଦେଇଛି। ଟିକେ କଷି ହେଇସାରିଲା ପରେ ପାଣି ଦେମି, ତାପରେ ମାଛ ହେଉଛି ଟିକେ ଫୁଟିଗଲା ପରେ ମାଛ ପକାଇଦେମି। ଦେଖନ୍ତୁ, ପୁରା କଲର୍ ପୁରା ଅଲଗା ପ୍ରକାର କଲର୍ ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ, ଦେଇ ସବୁ ତରଭୁଜ କାଟିକି ରଖିଛନ୍ତି। ଆମେ ବସିକି ଏଠି ଖାଇମୁ। ଦେଖନ୍ତୁ, ଏଠି ତରଭୁଜର ଜୁସ୍ କରୁଛନ୍ତି। ପୋଦିନା ପତ୍ର, ତରଭୁଜ ଆଉ ଦେଖନ୍ତୁ ଲେମ୍ବୁ ସେ ପକେଇକି ଏଠି ସବୁ ଜୁସ୍ କରୁଛନ୍ତି। ଏହାର ନାଁ ହେଲା ମଜୁଟ। ଦେଖନ୍ତୁ, ଜଲଜିରା ବି ପକେଇଛନ୍ତି ମଜୁଟ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ଜଣେ। ଦେଖନ୍ତୁ, ଏଠି ଦେଇ କେତେ ଷ୍ଟାଇଲର ମାନେ ଜୁସ୍ କରି ତାକୁ କାଚ ଗ୍ଲାସର ଆଉ ରଖିକି କେଡ଼େ ସୁନ୍ଦର ସବୁ କରୁଛନ୍ତି।
ହଉଛି।